ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନେ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରୁଛି, ଯାହାକି ମୁଁ ମେଳାରୁ ଆଣିଥିଲି। ତ ସେହି ମେଳା ଆକ୍ଚୁଆଲି ଆମ ଘର ପାଖରେ ହେଉଥିଲା, ମାନେ ପୁରାପୁରି ପାଖରେ ହେଉଥିଲା, ହାଫ୍ କିଲୋମିଟର ଡିଷ୍ଟାନ୍ସ ହେବ। ତ ସେ ମେଳା ଆକ୍ଚୁଆଲି ମକର ସଂକ୍ରାନ୍ତି ଦିନଠୁ ଷ୍ଟାର୍ଟ ହୁଏ, 25 ଦିନ ପାଖାପାଖି ହୁଏ, ଯାତ୍ରା ବି ହୁଏ। ତ ସେ ମେଳା ଆକ୍ଚୁଆଲି ମୁଁ ଯାଇଥିଲି। ତ ଗୋଟେ ଦିନରେ ଏତିକି ଜିନିଷ ଆଣିନାହିଁ। ମୁଁ ମେଳାକୁ 3-4 ଥର ଯାଇଥିଲି, ଯେହେତୁ ଘର ପାଖରେ, ତ 3-4 ଥର ଯାଇଥିଲି। ତ ସେ ମେଳାରୁ ଏଇ ଜିନିଷ ଗୁଡ଼ିକ ଆଣିଥିଲି। ତ ମେଳାରେ ମଧ୍ୟ ଭଲ ଭଲ ଜିନିଷ କିଛି ମିଳିଥାଏ, ମାନେ କମ୍ ପଇସାରେ ଭଲ ଜିନିଷ ମଧ୍ୟ ମିଳିଥାଏ। ତ ଦେଖନ୍ତୁ, ମୁଁ ଏଇସବୁ ଜିନିଷ ଆଣିଥିଲି। ତ ଏଇ ଯେଉଁ ଗୁଣ୍ଡୁଚି ଗୁଡ଼ାକ ଆକ୍ଚୁଆଲି ଦେଖୁଛନ୍ତି, ତ ଏଇଟା ଆକ୍ଚୁଆଲି ଆଣିଥିଲି। ଏଇଟା ଆକ୍ଚୁଆଲି ଡୋର୍ ସ୍କ୍ରିନ୍ର ଲଗେଇବା ପାଇଁ। ତ ଇଏର ଯେଉଁ ଲକ୍ ଅଛି ନା, ସେଇ ଲକ୍ରେ ଡୋର୍ ସ୍କ୍ରିନ୍କୁ ଚାପିକି ଲଗେଇଦେବେ, ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ମୁଁ ଲାଷ୍ଟ ବେଳକୁ ଆପଣମାନଙ୍କୁ ଡୋର୍ ସ୍କ୍ରିନ୍ରେ ଲଗେଇକି ଦେଖେଇଦେବି, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଯେତେବେଳେ ଆଣିବେ ନା, ସେମ୍ ସେମ୍ କଲର୍ର ଆଣିବେ। ଆଉ ୟାର ପ୍ରାଇସ୍ ବି ବହୁତ କମ୍, ମାନେ କେଉଁଠି ନେଉଛି 20 ଟଙ୍କା ଆଉ କେଉଁଠି ବି 30 ଟଙ୍କା ନେଉଛି। ତ 20-30 ଟଙ୍କାରେ ମୋତେ ଜିନିଷ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଏମିତି ପୁଅ ପାଇଁ କିଛି ଖେଳନା ଆଣିଛି। ତ ଏଇଟା ଗୋଟେ ଫ୍ୟାନ୍, ଆଉ କିଛି ନଳି ଆଣିଛି, ପାମ୍ପଡ଼। ତ ଏମିତି ଛୋଟିଆ ଟ୍ରେନ୍ଟେ ଆଣିଛି, ଗୋଟେ ବଲ୍ ଆଣିଛି। ତ ସେ କିଛି ଜିନିଷ ପାଇଁ ମାନେ ଏମିତି ଅଳି କରିନି, ତ ତାକୁ ନେଇକି ଗଲା ମାନେ କିଛି ଗୋଟେ ଜିନିଷ ଦେଇକି ଧରେଇବା କଥା। ତ କିଛି ଜିନିଷ ମୁଁ ଏମିତି କିଣିଦେଇଛି। ଆଉ ଏ ଦେଖନ୍ତୁ, ବାସନ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ଥାଳିଆଟା ଆକ୍ଚୁଆଲି ଦେଖିଲେ, ଏଇଟା ଆକ୍ଚୁଆଲି 70 ଟଙ୍କାରେ ବହୁତ ବଢ଼ିଆ ହେଇଛି। ମାନେ କମ୍ ପ୍ରାଇସ୍ରେ ସେଠି ଭଲ ଜିନିଷ ମିଳୁଛି। ଏଇ ଯେଉଁ ଥାଳିଆଟା ଆକ୍ଚୁଆଲି ଯଦି ସପିଂ ମଲ୍ରୁ ଆଣିବେ ନା, ଟିକେ ଅଧିକା ପ୍ରାଇସ୍ ନେବ, 120, 150। ତ ମାନେ ଫୁଲ ପଡ଼ିଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ବାସନ, ଏଇ ଯେଉଁ ଛୋଟ ଛୋଟ ବେଲା ଆଣିଛି, ଆକ୍ଚୁଆଲି ପଖାଳ ଖାଇବା ପାଇଁ ଆଣିଛି। ଆଉ ଏଇଟା ଟିକେ ବଡ଼ ସାଇଜ୍ର ବେଲା ଅଛି। ଆଉ ଏଇଠି ଗୋଟେ ପରିବା ଧୋଇବା ପାଇଁ ଆଣିଛି। ଏଇଟା ବୋଧେ 80 ଟଙ୍କା ନେଲା। ତ ଏଇଟା ଯଦି ଆପଣ ମାର୍କେଟରୁ ଆଣିବେ କି ସପିଂ ମଲ୍ରୁ ଆଣିବେ, ଅଧିକା ପ୍ରାଇସ୍ ନେବ, ମେଳାରେ କମ୍ ପଡ଼ିଛି। ଆଉ ଯେଉଁ ପିଠା ଖଡ଼ିଆଟା ମାତ୍ର 20 ଟଙ୍କା ନେଇଛି। ଆଉ ଏଇ ଯେଉଁ ଟେଡ଼ିଟା ଆକ୍ଚୁଆଲି ନେଇଛି 100 ଟଙ୍କା। 100 ଟଙ୍କିଆ ହରେକ ମାଲ ଆସିଥିଲା, ତ ସେଇଠୁ ଗୋଟେ ନେଇ ଆସିଲି, ହ୍ୱାଇଟ୍ ରେଡ଼୍ର, ବହୁତ ବଢ଼ିଆ ଲାଗୁଥିଲା। ଆଜି ମୋର ଆକ୍ଚୁଆଲି ଲାଷ୍ଟ ଦିନ ଥିଲା ମେଳା ବୁଲିବାର। ତ ଆଜି ବି ମୁଁ ଆଚାର ନେଇକି ଆସିଥିଲି। ଆମ୍ବ ଆଚାର ଆକ୍ଚୁଆଲି ଏଠି ସରିଗଲାଣି, ତ ଆଜି ମଧ୍ୟ କୋଳି ଆଚାର ନେଇକି ଆସିଥିଲି। ତ ଲାଷ୍ଟ ଦିନରେ ମୁଁ ଭାବିଲି ଟିକେ ମିଠା ଖାଇଦେବା, ତ ମିଠା ଖାଇଲି ଆଉ ସେଉ ବୁନ୍ଦିଆ ମଧ୍ୟ ଧରିକି ଆସିଥିଲି। ତ ଏଠି ପୁଅ ବର୍ତ୍ତମାନ ସେଉ ବୁନ୍ଦିଆ ଖାଉଛି, ଜିଦିଗଲା ଖାଇବା ପାଇଁ। ତ ଆଚାର ଦେଖନ୍ତୁ, ଏଇ ଯେଉଁ ଆଚାରର କ୍ୱାଲିଟି ନା ମେଳାରେ ବହୁତ ବଢ଼ିଆ। ବ୍ରହ୍ମପୁର ସାଇଡ଼ରୁ ଆଚାର ଆସେ, ତ ସବୁ ଆଚାର ଗୁଡ଼ିକ ଟେଷ୍ଟ ଲାଗେ। ଆମ୍ବ ଆଚାର ଅଲରେଡ଼ି ସରି ହିଁ ଯାଇଛି। ତ ସବୁଦିନ ମୁଁ ପ୍ରାୟ ଆଚାର ଧରିକି ଆସେ। ମୁଁ ନିଜେ ଘରେ ବି ବନେଇଛି, ଫିର୍ ବି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ସବୁ ଆଚାର ନେଇକି ମୁଁ ଆସେ। ତ ଦେଖନ୍ତୁ, ଏଇ ଯେଉଁ ଚୁଡ଼ିଟା ଦେଖନ୍ତୁ, ଗ୍ରୀନ୍ କଲର୍ର। ଏଇ ଚୁଡ଼ି ପ୍ରାଇସ୍ ଏତେ ଅଧିକା ନାହିଁ, 60 ଟଙ୍କା, ମାନେ 50 ଟଙ୍କା। ତ ଏତିକି ପ୍ରାଇସ୍ରେ ବହୁତ ବଢ଼ିଆ ସୁନ୍ଦର ଚୁଡ଼ି। ତ ଏଇ ଯେଉଁ ପ୍ଲେନ୍ ଚୁଡ଼ି ଗୁଡ଼ାକ ମୁଁ ଆଣିଛି, ଦେଖିପାରୁଥିବେ, ସବୁ କଲର୍ ନେଇ ଆସିଛି, ଗ୍ରୀନ୍ର, ୟେଲୋର ସବୁ ନେଇ ଆସିଛି। ତ ଆଉ ଗୋଟେ ଦେଖନ୍ତୁ, ୟେଲୋ ଚୁଡ଼ି ଆଣିଛି ଗୋଟେ ଡବାରେ। ତ ଏ ଚୁଡ଼ିଟା ବି ସୁନ୍ଦର ଲାଗୁଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସିଥିଲା। ମେଳାରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସେ, ଆପଣମାନେ ବି ଜାଣିଥିବେ। ଦେଖନ୍ତୁ, ୟେଲୋ ଚୁଡ଼ିଟା ବି ମସ୍ତ ଗ୍ଲେଜ୍ କରୁଛି, ଷ୍ଟୋନ୍ ଗୁଡ଼ିକ ବହୁତ ଗ୍ଲେଜ୍ କରୁଛି। ମାନେ 60 ଟଙ୍କାରେ ଚୁଡ଼ି ବହୁତ ବଢ଼ିଆ ଗ୍ଲେଜ୍ କରୁଛି। ତ ଆଉ ଗୋଟିଏ କଲର୍ ମଧ୍ୟ ଚୁଡ଼ି ଆଣିଛି, ପର୍ପଲ୍ କଲର୍ର। ତ ଏ ଚୁଡ଼ିଟା ବି ମଧ୍ୟ ଭଲ ହେଇଛି। ଦେଖନ୍ତୁ, ଚୁଡ଼ି ସିମ୍ପଲ୍ ଅଛି, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ। ତ ଡେଲି ୟୁଜ୍ ପାଇଁ ଏମିତି ଟାଇପ୍ର ଚୁଡ଼ି ଆଣିବେ ତ ବହୁତ ଭଲ। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡ଼୍ କଲର୍ର ଚୁଡ଼ି ଆଣିଛି, ରେଡ଼୍ ଗୋଲ୍ଡେନ୍ର। ଏଇଟା ଆକ୍ଚୁଆଲି ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ନା ଭିଡ଼ିଓ କରୁଛି, ସବୁବେଳେ ପୁଅ ମୋତେ ଡିଷ୍ଟର୍ବ କରୁଛି। ମୁଁ କ'ଣ କହୁଛି ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରୁନି, ମାନେ ବହୁତ ସ୍ପିଡ଼ରେ କଥା ବି କହିବାକୁ ପଡ଼ୁଛି। ମାନେ ସେ ସବୁବେଳେ ଆକ୍ଚୁଆଲି ମୋ ଉପରେ ଚଢ଼ୁଥିବ, ମୋ ଚୁଟିକି ଟାଣୁଥିବ। ତ ମୁଁ ଆକ୍ଚୁଆଲି କ'ଣ ବି ଭିଡ଼ିଓରେ କୁହେ, ମାନେ ମୁଁ ବି ନିଜେ ଜାଣିପାରେନି ଠିକ୍ସେ। ତ ଦେଖନ୍ତୁ, ଏଠି କିଛି ରୁମାଲ ମଧ୍ୟ ଆଣିଥିଲି, ଗ୍ରୀନ୍ କଲର୍ର ଗୋଟେ ଆଣିଥିଲି। ତ ମୁଁ ଯେଉଁଠି ବି ଭଲ ଭଲ ରୁମାଲ ପାଏ ନା, ନେଇ ଆସେ। ତ ଦେଖନ୍ତୁ, ଏଠି ଗୋଟେ ୟେଲୋ କଲର୍ ଆଣିଥିଲି ବାବା, ଆଉ ଗୋଟେ ରେଡ଼୍ କଲର୍ ଆଣିଛି। ତ ଏମିତି ଆଉ ଗୋଟେ ଗ୍ରୀନ୍ କଲର୍ ମଧ୍ୟ ଆଣିଛି। ତ ଏମିତି ଚାରିଟା ରୁମାଲ ମୁଁ ଆଣିଥିଲି। ଆଉ ଏଇଠି ଗୋଟେ ରବର ବ୍ୟାଣ୍ଡ ଆଣିଛି। ତ ଏଇଟା ବି କେତେ ବେଶୀ ପ୍ରାଇସ୍ ନେଇନି, ମାତ୍ର 5 ଟଙ୍କାରେ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଗୋଟେ ହେଡ଼୍ କ୍ଲିପ୍ ଆଣିଥିଲି। ତ ଇଚ୍ଛା ହେଲା ଏମିତି ଗ୍ରୀନ୍ କଲର୍ର।
ଏଇଠି ଗୋଟେ ମିନି ଫ୍ୟାନ୍ ଆଣିଛି। ଏଇଟା ଆକ୍ଚୁଆଲି ପୁଅ ପାଇଁ। ବାବା, କ'ଣ ହେଲା? ଶୁଣ, ଦେଖିଆ। ହଁ, ଖେଳ, ଧରୁନ ଏଇଟା, ହାତ ଇଏ କରନି। ଆଉ ଏଇ ବିନ୍ଦି ଆଣିଛି। ତ ବିନ୍ଦିଟା ଟିକେ ଦେଖିଲି ୟୁନିକ୍ ଡିଜାଇନ୍ ଅଛି। ଆଉ ଏଇ ଯେଉଁ ରବର ବ୍ୟାଣ୍ଡ, ଏଇଟା ତ ଏବେ ନୂଆ ଡିଜାଇନ୍ ଆସିଛି। ତ ଏ ରବର ବ୍ୟାଣ୍ଡ ବି ବହୁତ ବଢ଼ିଆ ଲାଗୁଛି। ତ ଏଇ ରବର ବ୍ୟାଣ୍ଡଟା ଆକ୍ଚୁଆଲି 10 ଟଙ୍କା ନେଇଥିଲା। ଆଉ ଏଇ ଛୋଟ ଛୋଟ କ୍ଲିପ୍ ସବୁ ନେଇ ଆସିଥିଲି ଟିକଟକ୍ର। ତ ଆଉ ଦେଖନ୍ତୁ, ଏ ବିନ୍ଦି ବି ଗୋଟେ ଆଣିଛି। ଆଉ ଆକ୍ଚୁଆଲି ପାନିଆ ଆଣିଛି। ଦେଖନ୍ତୁ, ପାନିଆ ଆକ୍ଚୁଆଲି ଏଇ ଗ୍ରୀନ୍ କଲର୍ ପାନିଆଟା ମାତ୍ର 5 ଟଙ୍କା। ଆପଣମାନେ ଜାଣିଥିବେ, ମେଳାରେ ଯେଉଁ 5 ଟଙ୍କିଆ ଷ୍ଟଲ୍ ପଡ଼େ, ତ ସେଇ 5 ଟଙ୍କିଆ ଷ୍ଟଲ୍ରୁ ହିଁ ଏଇ ଯେଉଁ ପାନିଆ ଆଣିଥିଲି। ଆଉ ଯେଉଁ ଛୋଟ ଛୋଟ କ୍ଲିପ୍ ଯେଉଁ ଦେଖୁଛନ୍ତି ବ୍ଲାକ୍ କଲର୍, ଏଗୁଡ଼ା ବି ସବୁ 5 ଟଙ୍କାରେ। ତ ଦେଖନ୍ତୁ, କେତେ ଶସ୍ତାରେ ମିଳିଯାଇଛି। ଏଇ କ୍ଲିପ୍ ଗୁଡ଼ିକ ଯଦି ଆପଣ ଆଣିବେ ନା ଲେଡ଼ିଜ୍ କର୍ଣ୍ଣରରୁ, ମାର୍କେଟରୁ 10 ଟଙ୍କା ହିଁ ନେବ। ତ ଚାଲନ୍ତୁ, ମୁଁ ଏବେ ଯେଉଁ ଟେଡ଼ି ଆଣିଥିଲି, ତ ତାକୁ ଏବେ ମୁଁ ଡୋର୍ ସ୍କ୍ରିନ୍ରେ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଦେଖାଯାଉଛି। ତ ଆପଣମାନେ ମଧ୍ୟ ଆଣିକି ଏମିତି ଘରେ ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ତ ମୁଁ ପ୍ରଥମେ ଯାଉଛି ଟିକେ ଆଚାର ଖାଇନେବି। ତ ଆଚାର ବି ଆପଣମାନେ ମେଳାରୁ ଆଣନ୍ତୁ, ଆଚାରର ଟେଷ୍ଟ ଆକ୍ଚୁଆଲି ଭଲ ଲାଗେ। ତ ଏଠି ତ ଆମର ଯେତିକି ଆଚାର ଆସିଥିଲା ପ୍ରାୟ ସରିଗଲା। ଆମ୍ବ ଆଚାର ତ ଟୋଟାଲି ହିଁ ନାହିଁ, 2 ଦିନ ହେଲାଣି ପୁରା ସରିଯାଇଛି। ତ ମୁଁ ପ୍ରଥମେ ଟିକେ ଆଚାର ଖାଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଡୋର୍ ସ୍କ୍ରିନ୍ରେ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଲଗେଇଦେଲି, ଦୁଇ ସାଇଡ଼୍ରେ ଦୁଇଟା ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛନ୍ତି। ତ ଆପଣମାନେ ଏମିତି ଆଣିକି ନିହାତି ଲଗାନ୍ତୁ। ତ ଆଜିର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓରେ କିଛି ବି ମିଷ୍ଟେକ୍ ଥାଏ, ମୋତେ କମେଣ୍ଟରେ ଜଣାଇବେ, ମୁଁ ମିଷ୍ଟେକ୍କୁ ସଲ୍ଭ କରିବି। ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।